ବୁଦ୍ଧିମତ୍ତା ଏବଂ କୃତ୍ରିମ ବୁଦ୍ଧିମତ୍ତା ବା ଇଣ୍ଟେଲିଜେନ୍ସ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ କ'ଣ? କୌଣସି ନୂଆ ବିଷୟ ଶିଖିପାରେ। ଏହା ହେଉଛି ମଣିଷର ଏପରି ଏକ କ୍ଷମତା ଯାହାଦ୍ୱାରା ସେ କିଛି ବିଷୟକୁ ଶିଖିପାରେ, କୌଣସି ତଥ୍ୟ ବା ଇନଫର୍ମେସନକୁ ବୁଝିପାରେ, ଆର୍ଗୁମେଣ୍ଟ ବା ତର୍କ କରିପାରିବ, ସମସ୍ୟାର ସମାଧାନ କରିପାରିବ, କିଛି ନିଷ୍ପତ୍ତି ନେଇପାରିବ, ପରିସ୍ଥିତି ଅନୁସାରେ ନିଜକୁ ବଦଳାଇ ପାରିବ ଏବଂ ଅନୁଭୂତିରୁ ଶିକ୍ଷା ବା ଏକ୍ସପିରିଏନ୍ସରୁ ଶିକ୍ଷା ଗ୍ରହଣ କରିପାରିବ। ସୋ ବେସିକାଲି ଇଣ୍ଟେଲିଜେନ୍ସ କହିଲେ କ'ଣ ବୁଝୁ ନା ଶିଖିବା, ଶିଖିବା ପରେ ତାକୁ ଚିନ୍ତା କରିବା, ଚିନ୍ତା କରିବା ପରେ ତର୍କ କରିବା, ତର୍କ କରିବା ପରେ କୌଣସି ସମସ୍ୟାର ସମାଧାନ କରିକି ନିଷ୍ପତ୍ତି ନେବା ଏବଂ ନିଷ୍ପତ୍ତି ନେଇକି ତାକୁ ପାଳନ କରିବା। ଯେମିତିକି ଜଣେ ଛାତ୍ର ଏକ ନୂଆ ପ୍ରୋଗ୍ରାମିଂ କନସେପ୍ଟ ଶିଖି ତାହାକୁ ବ୍ୟବହାର କରି ଏକ ନୂଆ ସମସ୍ୟାର ସମାଧାନ କଲେ ଏହା ସେଇ ଛାତ୍ରର ବୁଦ୍ଧିମତ୍ତା ବା ଇଣ୍ଟେଲିଜେନ୍ସ ବୋଲିକି ଆମେ ଧରିବା। ଏଇ ଇଣ୍ଟେଲିଜେନ୍ସ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି କମ୍ପ୍ୟୁଟର ସାଇନ୍ସର ଏକ ବ୍ରାଞ୍ଚ, ଯେଉଁଥିରେ ଏପରି କମ୍ପ୍ୟୁଟର ସିଷ୍ଟମ ଓ ମେସିନ୍ ତିଆରି କରାଯାଏ ଯାହା ମଣିଷର ଇଣ୍ଟେଲିଜେନ୍ସ ସହିତ ସମ୍ପର୍କିତ କାର୍ଯ୍ୟ କରିପାରେ। ଏହି କାର୍ଯ୍ୟଗୁଡ଼ିକ ହେଲା ଯେମିତିକି ଲର୍ଣ୍ଣିଂ, ଶିଖିବା, ରିଜନିଂ, ତର୍କ କରିବା, ପ୍ରୋବ୍ଲେମ୍ ସଲଭିଂ, କୌଣସି ସମସ୍ୟାର ସମାଧାନ କରିବା, ଡିସିଜନ୍ ମେକିଂ, ନିଷ୍ପତ୍ତି ନେବା, ପ୍ରିସିସନ୍, ପରିବେଶକୁ ଅନୁଭବ କରିବା, ଲାଙ୍ଗୁଏଜ୍ ଅଣ୍ଡରଷ୍ଟାଣ୍ଡିଂ, ଭାଷା ବୁଝିବା, ପ୍ୟାଟର୍ନ ରେକଗ୍ନାଇଜେସନ୍, ନମୁନା ବା ପ୍ୟାଟର୍ନ ଚିହ୍ନଟ କରିବା। ଆମେ ସରଳ ଭାଷାରେ କହିଲେ ହ୍ୟୁମାନ୍ ଇଣ୍ଟେଲିଜେନ୍ସରୁ ଆମେ ଲର୍ଣ୍ଣିଂ ପାଉ, ଲର୍ଣ୍ଣିଂରୁ ରିଜନିଂ। ଯେଉଁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଥାଏ, ସେଇ ହ୍ୟୁମାନ୍ ଇଣ୍ଟେଲିଜେନ୍ସଟା ଏସବୁର ମିଶ୍ରଣ। କ'ଣ ନା learning, reasoning, problem solving, decision making। ସେମିତି ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ମେସିନ୍ ଦ୍ୱାରା ଏହିପରି ଇଣ୍ଟେଲିଜେନ୍ସ ଟାସ୍କ ସମ୍ପାଦନ କରିବା, ମାନେ learning, reasoning, problem solving and decision making, ଏସବୁ କାମକୁ ସରଳ ଭାବରେ କରିବା। That is artificial intelligence and ଏସବୁ ମେସିନ୍ସ ଦ୍ୱାରା ହେବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଇଣ୍ଟେଲିଜେଣ୍ଟ ମେସିନ୍ ବା ସ୍ମାର୍ଟ ସିଷ୍ଟମ୍ କ'ଣ ନା ଇଣ୍ଟେଲିଜେଣ୍ଟ ମେସିନ୍ ହେଉଛି ଏକ ମେସିନ୍ ଯାହା ନିଜ ପରିବେଶରୁ ତଥ୍ୟ ଗ୍ରହଣ କରି ତାହାକୁ ବିଶ୍ଳେଷଣ କରି ଉପଯୁକ୍ତ ନିଷ୍ପତ୍ତି ନେଇ କାର୍ଯ୍ୟ କରିପାରେ। ଏହାକୁ ସରଳ ଭାଷାରେ ବୁଝିଲେ ଆମେ କହିବା, ପ୍ରଥମେ ସେ ସେନ୍ସ କରିବ, ତାପରେ ଆନାଲାଇଜ୍ କରିବ, ଦେନ୍ ଡିସାଇଡ଼୍ କରିବ ଆଣ୍ଡ ଆକ୍ଟ କରିକି ପୁଣି ଏଗେନ୍ ଲର୍ନ କରିବ। ଯଦି ଏଇ ପ୍ରୋସେସ୍ରେ ଯିବ, ଆମେ ତାକୁ ଇଣ୍ଟେଲିଜେଣ୍ଟ ମେସିନ୍ ବୋଲି କହିବା। ଯେମିତିକି ଉଦାହରଣ ଭାବରେ କହିଲେ ଏକ ରୋବୋଟ ଭ୍ୟାକ୍ୟୁମ୍ କ୍ଲିନର, ଯାହାକୁ ଆମେ ଦେଖୁଛେ, ପ୍ରଥମେ ସିଏ କ'ଣ କରୁଛି? ବାଧାକୁ ଚିହ୍ନଟ କରୁଛି, ତାପରେ ଚାରିପାଖରେ ପରିବେଶକୁ ବିଶ୍ଳେଷଣ କରୁଛି, କେଉଁ ଦିଗରେ ଯିବ ତାହା ନିଷ୍ପତ୍ତି କରାହେଉଛି ବା ସିଏ କରୁଛି, ତାପରେ ଘର ଭିତରେ ଚଳାଚଳ କରେ ଏବଂ ପରିବେଶ ଅନୁସାରେ ନିଜର କାର୍ଯ୍ୟ ପରିବର୍ତ୍ତନ କରେ। ତ ଇଏ ହେଉଛି ଗୋଟେ ରୋବୋଟ ଭ୍ୟାକ୍ୟୁମ୍ କ୍ଲିନର ବା ଯେଉଁଥିରେ କି ଇଣ୍ଟେଲିଜେନ୍ସ ତା ଭିତରେ ଥାଏ। ସୋ ସେମିତି ଇଣ୍ଟେଲିଜେଣ୍ଟ ମେସିନ୍ସ ର ବିଭିନ୍ନ ଉଦାହରଣ ବି ଅଛି, ଯେମିତିକି robot, autonomous vehicle, AI assistant, smart camera, industrial robot, autonomous drone, ଏସବୁ ହେଉଛି ତାର ଏକ୍ଜାମ୍ପଲ୍। ଦେନ୍ ଆମେ ଦେଖିବା ସ୍ମାର୍ଟ ସିଷ୍ଟମ୍। ସ୍ମାର୍ଟ ସିଷ୍ଟମ୍ କ'ଣ ନା ସ୍ମାର୍ଟ ସିଷ୍ଟମ୍ ହେଉଛି ଏପରି ଏକ ସିଷ୍ଟମ୍ ଯାହା sensor, computer technology, communication, data ଏବଂ ଇଣ୍ଟେଲିଜେନ୍ସ ଆଲଗୋରିଦିମ୍ ବ୍ୟବହାର କରି ସ୍ୱୟଂଚାଳିତ ଭାବରେ କାମ କରେ କିମ୍ବା ମଣିଷକୁ ନିଷ୍ପତ୍ତି ନେବାରେ ସାହାଯ୍ୟ କରେ। ସ୍ମାର୍ଟ ସିଷ୍ଟମର ଉଦାହରଣ କ'ଣ ନା ସ୍ମାର୍ଟ ସିଷ୍ଟମ୍ ହେଉଛି smart home, smart traffic system, smart agriculture, smart health care, smart classroom, smart manufacturing। ଏଇସବୁ ଜାଗାରେ କ'ଣ ହେବ ନା ସ୍ମାର୍ଟ ସିଷ୍ଟମ୍ କାମ କରିବ। ଏଇ ସ୍ମାର୍ଟ ସିଷ୍ଟମ୍ ବି ଟ୍ରାଫିକ୍ରେ କାମ କରିବ। କେମିତି ନା ଟ୍ରାଫିକ୍ର ଡାଟା ଆନାଲିସିସ୍ କରିବ, ଦେନ୍ ଆନାଲିସିସ୍ କଲା ପରେ ଟ୍ରାଫିକ୍ ଜାମ୍ ଡିଟେକ୍ସନ୍ କରିବ। ୱାନ୍ସ ଜାମ୍ ଡିଟେକ୍ସନ୍ ହେଲା ପରେ ସିଗ୍ନାଲ ଆଡ଼ଜଷ୍ଟମେଣ୍ଟ କରିକି ଟ୍ରାଫିକ୍ କଞ୍ଜେସନ୍ରୁ କମେଇବ ବା ଏହାର ଲକ୍ଷ୍ୟ ହେଉଛି ଟ୍ରାଫିକ୍ କଞ୍ଜେସନ୍କୁ କମ୍ କରିବା। ଏଇଟା ଗୋଟେ ସ୍ମାର୍ଟ ଟ୍ରାଫିକ୍ ସିଷ୍ଟମର କାମ। ସେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଡେଫିନେସନ୍ସ ବା ତାର ପରିସର କ'ଣ ରହିବ? ଡେଫିନେସନ୍ ବା ସରଳ ଭାଷାରେ କହିଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି କମ୍ପ୍ୟୁଟର ସାଇନ୍ସର ଏକ ଶାଖା ଯାହା ମଣିଷର learning, reasoning, problem solving, precision ଏବଂ ଡିସିଜନ୍ ମେକିଂ ପରି ବିଭିନ୍ନ ପ୍ରକାରର ଇଣ୍ଟେଲିଜେନ୍ସ କାମ ବା ବୁଦ୍ଧିମତ୍ତା ସମ୍ବନ୍ଧୀୟ କାର୍ଯ୍ୟକୁ ମେସିନ୍ ଦ୍ୱାରା କରାଇବା ଉପରେ ଗୁରୁତ୍ୱ ଦିଏ। ଏଆଇର ପରିସର ବା ସ୍କୋପ୍ କ'ଣ ରହିବ ନା Machine learning, deep learning, natural language processing, computer vision, robotics, expert system, knowledge representation, planning and decision making, speech recognition, generative AI, ଏସବୁ ହେଉଛି ଏଆଇର ପରିସର ବା ସ୍କୋପ୍। ଆଉ ଏଆଇର ବ୍ୟବହାର କେଉଁଠି ନା, ଏଆଇ ବିଭିନ୍ନ ଜାଗାରେ ବ୍ୟବହାର ହୁଏ, ଯେମିତିକି ଶିକ୍ଷାରେ, ସ୍ୱାସ୍ଥ୍ୟରେ, ବ୍ୟାଙ୍କିଙ୍ଗରେ, କୃଷିରେ, ପରିବହନରେ, ଶିଳ୍ପରେ, ଇ କମର୍ସରେ, ସାଇବର ସିକ୍ୟୁରିଟିରେ, ଏଣ୍ଟରଟେନମେଣ୍ଟରେ, ସାଇଣ୍ଟିଫିକ୍ ରିସର୍ଚ୍ଚରେ, ଏଇସବୁ କ୍ଷେତ୍ରରେ ୟୁଜ୍ କରାଯାଏ। ସୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ଜଣାଇବେ। So please like, share, subscribe my channel. Thank you for watching.